ସରିଗଲା ଯୋଜନା, ଏବେ ପରୀକ୍ଷାର ବେଳ ଉଭୟ ବିଜେପି ଏବଂ ଆପ୍ ପାଇଁ। ଦିଲ୍ଲୀ ହେଉ କି ପଞ୍ଜାବ, ସବୁଠି ବିଜେପିକୁ ଟକ୍କର ଦେଉଛି ଆପ୍। କଂଗ୍ରେସ ଏବେ ତାଲିକାରେ ନାହିଁ। ନିକଟରେ ଗୁଜରାଟ ଏବଂ ହିମାଚଳ ପ୍ରଦେଶ ନିର୍ବାଚନ ତାରିଖ ଘୋଷଣା ହୋଇଛି। ଆଜି କିମ୍ବା ଖୁବ୍ କମ୍ ସମୟ ଭିତରେ ଦିଲ୍ଲୀ କର୍ପୋରେସନର ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଅର୍ଥାତ୍ ଏକାବେଳେ ତିନି ତିନୋଟି ନିର୍ବାଚନ। ଆଉ ଏହି ତିନୋଟି ନିର୍ବାଚନ ବିଜେପି ଆଉ ଆପ୍ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତିନୋଟି ନିର୍ବାଚନର ଫଳାଫଳ ବିଜେପିକୁ ତାର ସ୍ଥିତି ବଞ୍ଚାଇବା ପାଇଁ ସହଯୋଗ କରିବ। ଆଉ ଏହି ତିନୋଟି ଫଳାଫଳ ଯଦି ଆପ୍ ଆଡ଼କୁ ଯାଏ, ତେବେ ଆପ୍ର ଅଭିବୃଦ୍ଧିକୁ ଦେଖାଇବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପ୍କୁ ସମାଲୋଚନା କରୁଛନ୍ତି, ଅର୍ଥାତ୍ ସେ କଂଗ୍ରେସକୁ ଆଉ ପ୍ରତିଯୋଗୀ ବୋଲି ମଣୁନାହାନ୍ତି, ଏବେ ଆପ୍କୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଧରି ସାରିଲେଣି। ଗୋଟିଏ ପଟେ ବିଜେପିର ଚେହେରା ନରେନ୍ଦ୍ର ମୋଦି, ଚାଣକ୍ୟ ଅମିତ ଶାହା ଏବଂ ବେଶ୍ କ୍ଷମତାଶୀଳ ଏବଂ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି। ଗୁଜରାଟରେ ବିଜେପି 27 ବର୍ଷ ଧରି ଶାସନରେ ଅଛି। ହିମାଚଳ ପ୍ରଦେଶରେ ଶାସନ ବି କରୁଛି। ଆଉ ଦିଲ୍ଲୀର କର୍ପୋରେସନରେ ବିଜେପିର ଦବଦବା ବି ରହିଛି। ବର୍ତ୍ତମାନ ବିଜେପି ପାଇଁ ଥ୍ରେଟ୍ ହେଉଛି ଆପ୍। ଆପ୍ ଲଗାତାର ଦୁଇଥର ଦିଲ୍ଲୀ ବିଧାନସଭା ନିର୍ବାଚନ ଜିତି ସାରିଛି। ଏଥର ତାର ଲକ୍ଷ୍ୟ ପୌର ନିର୍ବାଚନକୁ ହାସଲ କରିବା। ପୌର ନିର୍ବାଚନ ପାଇଁ ଲୋକ ଏବେ ଧୀରେ ଧୀରେ ଆପ୍ ଆଡ଼କୁ ଢଳିଲେଣି, ଯେଉଁଥିପାଇଁ ବିଜେପି ବି କସରତ ଆରମ୍ଭ କରିଦେଲାଣି। ଯଦି ଗୁଜରାଟ ଦେଖିବା, ସେଠି ଆପ୍ର ସ୍ଥିତି ଦ୍ରୁତ ଗତିରେ ବଢୁଛି। ଆଉ ଅନେକ ସମୟରେ ଗୁଜରାଟରେ ଘଟୁଥିବା ଦୁର୍ଘଟଣା ବିଜେପି ପାଇଁ ଯେତିକି କାଳ ହେଉଛି, ଆପ୍କୁ ସେତିକି ଫାଇଦା ଦେଉଛି। ହିମାଚଳ ପ୍ରଦେଶରେ ବି ଆପ୍ର ଦବଦବା ଜୋରଦାର ବଢୁଛି। ଏଥର ହିମାଚଳରେ ଆପ୍ ସରକାର ହେବ ବୋଲି ତାଙ୍କ ସମର୍ଥକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ବି ଦୀର୍ଘ ଦିନ ଶାସନ ରହିବା ପରେ ମଧ୍ୟ ଏବେ ତାକୁ ତାର ସ୍ଥିତି ବଢ଼ାଇବା ପାଇଁ ବହୁ ଜୋରସୋରରେ କସରତ କରିବାକୁ ପଡୁଛି। ଯଦି ଗତ 3 ମାସର ରାଜନୀତିକୁ ଲକ୍ଷ୍ୟ କରିବା, ତାହେଲେ ହିମାଚଳ ପ୍ରଦେଶ ଆଉ ଗୁଜରାଟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚଲାଇଛନ୍ତି। ସବୁ କାର୍ଯ୍ୟକ୍ରମ ଏବେ ସରିଗଲା। ନିର୍ବାଚନ ତାରିଖ ପରେ ଏବେ ଲାଗୁ ହେବ ଆଚରଣ ବିଧି। ଏହାପରେ ରାଜନୈତିକ ସଭା, ତାପରେ ଭୋଟ। ବିଜେପିକୁ ଲୋକ କେତେ ପସନ୍ଦ କରୁଛନ୍ତି ବା ପୁନର୍ବାର କେତେ ଭରସା କରିବେ ବା ଆପ୍କୁ କିଭଳି ଗ୍ରହଣ କରିବେ, ତାର ଫଳାଫଳ ପ୍ରକାଶ ପାଇବ। ଫଳାଫଳ ଯାହା ବି ହେଉ, ଆପ୍ ଯେ କଡ଼ା ପ୍ରତିଯୋଗିତା ବା ମୁକାବିଲା କରୁଛି, ଏକଥା ବିଜେପି ବି ମାନୁଛି। ଦେଖାଯାଉ ଫଳାଫଳ ଆପ୍ ପାଇଁ କେତେ ଲାଭବାନ ହେଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।